କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ନିକଟରେ ଥିବା ତ୍ରିବିନ୍ଧା ଗ୍ରାମରେ ନିଆରା ଢଙ୍ଗରେ ପାଳିତ ହୋଇଛି ଦୁର୍ଗା ମାଙ୍କ ଭସାଣି ଉତ୍ସବ। ଏହି ଉତ୍ସବକୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବେଶ୍ ଆଡମ୍ବର ସହିତ ପାଳନ କରିଛନ୍ତି। ଭସାଣି ଉତ୍ସବରେ ମୁଖ୍ୟ ପୂଜକ କାଳନ୍ଦୀ ନାୟକ ପୂଜାର୍ଚ୍ଚନା କରିଥିବା ବେଳେ ଗାୟକ ଭାବେ ସୁଦାମ ନାୟକ ଗୀତ ଗାଇଥିଲେ। ଏହି ଭସାଣି ଉତ୍ସବରେ ଆଦିବାସୀମାନେ ପାରମ୍ପରିକ ଭାବେ ଗୀତନାଚ ସମେତ ବାଡ଼ି ଖେଳ କରିଥିଲେ। ଗ୍ରାମ ନିକଟରେ ତିନୋଟି ଖନ୍ଦା କରାଯାଇ ତା ଭିତରେ କାଠ ଜାଳି ନିଆଁର ଅଙ୍ଗାର ପ୍ରସ୍ତୁତ କରାଯାଇ ଜିଅନ୍ତା ନିଆଁରେ କାଳିସୀମାନେ ଚାଲି ଚାଲି ଯିବା ବେଶ୍ କଷ୍ଟକର ଥିଲେ ମଧ୍ୟ ସେମାନେ ସମସ୍ତେ ନିଆଁରେ ଚାଲିଥାନ୍ତି। କାଳିସୀମାନେ ପୂଜା ହୋଇଥିବା ଖଣ୍ଡା ଓ କଣ୍ଟା ପିଢ଼ା ଉପରେ ବସିଥାନ୍ତି। କଣ୍ଟା ଥିବା କଠଉ ପିନ୍ଧି ଚାଲିଥାନ୍ତି। କାଳିସୀମାନେ ସମ୍ପୂର୍ଣ୍ଣ ଉପବାସ ରହି ଏହି ପୂଜା ସମ୍ପୂର୍ଣ୍ଣ କରି ଭକ୍ତମାନଙ୍କ ମନସ୍କାମନା ପୂରଣ କରିଥାନ୍ତି। କାଳିସୀ ଭାବେ ଭାଗୀରଥୀ ନାୟକ, ପ୍ରଭାକର ନାୟକ, ବିଶ୍ୱାମିତ୍ର ନାୟକ, ଦଶରଥ ନାୟକ ଓ ଅଖିଳ ନାୟକ ପ୍ରମୁଖ ସାମିଲ ଥିଲେ। ଏହି ଉତ୍ସବକୁ ମାନସ କୁମାର ନାୟକ ଓ ବଜ୍ରବନ୍ଧୁ ନାୟକ ସହଯୋଗ କରିଥିଲେ। ଏହିପରି ଢଙ୍ଗରେ ପୂଜାର୍ଚ୍ଚନା କଲେ ଗ୍ରାମକୁ କେବେ ବି କୌଣସି ବିପଦ ଆସିନଥାଏ ବୋଲି ଏଠିକାର ଲୋକମାନେ ବିଶ୍ୱାସ ରଖି ପୂଜା ପାଳନ କରିଥାନ୍ତି।
ହଁ, କାଳନ୍ଦୀ ଚରଣ ନାୟକ, ପୂଜକ।
ପୂଜକ।
ଆଜ୍ଞା।
କେମିତି କ'ଣ ପରମ୍ପରା ମାଆଙ୍କର, କେବେଠୁ ପୂଜା ହୁଏ, କେମିତି କ'ଣ ଚାଲନ୍ତି ଦାସ ଭକ୍ତ?
ଏଇଟା ଆମର ତ୍ରିବିନ୍ଧା ଆଜ୍ଞା। ଏଇଟା ନାୟକ ସାହି ଆଗରୁ ପୂର୍ବପୁରୁଷରୁ ରହିଛି ଆଜ୍ଞା। ଏଇଟା ଆମର ପାଳନ କରି ଆସୁଛନ୍ତି ଆମର ଜେଜେବାପା, ଜେଜେବାପା ତାଙ୍କର ବାପା ଆଜ୍ଞା। ମାନେ ହିସାବ ନାହିଁ କେତେ ବର୍ଷରୁ କରି ଆସୁଛନ୍ତି। ଆଜ୍ଞା।
କ'ଣ କ'ଣ ବିଧି, କେମିତି କ'ଣ?
ଆମର ଖଣ୍ଡା ପୂଜା ହୁଏ ଆଜ୍ଞା। ଅଲଗା ଗୋଟେ ମୂର୍ତ୍ତି ଆମର ସ୍ୱତନ୍ତ୍ର। ଆଗରୁ ଖଣ୍ଡା ପୂଜା ଚାଲିଛି। କଣ୍ଟା ପିଢ଼ା ଅଛି, କଠଉ ଅଛି କଣ୍ଟାର ଆଜ୍ଞା। ମାନେ କଠଉରେ ବସନ୍ତି, କଣ୍ଟା ପିଢ଼ାରେ ବସନ୍ତି। ଏଇଟା ଠାକୁରଙ୍କର ଆଜ୍ଞା ସୁବର୍ଣ୍ଣ ପିଢ଼ା। ଆମେ ସିନା କଠଉ କହୁଛେ, କଣ୍ଟା ପିଢ଼ା, କିନ୍ତୁ ଠାକୁରଙ୍କର ସୁବର୍ଣ୍ଣ ପିଢ଼ା ଆମର ଖଣ୍ଡା ମା ଦୁର୍ଗାଙ୍କର ଆଜ୍ଞା।
ଚାଲନ୍ତି, କେମିତି କ'ଣ ଇଏ କରନ୍ତି?
ଆଜ୍ଞା, ଆମର ଏଠୁ ମାଟି ଖୋଳିକି ଖନ୍ଦା ଖୋଳାଯାଏ। ଖନ୍ଦା ମାନେ ନିଆଁ, ନିଆଁରେ ଆମର ଚାଲିବେ, ତାକୁ ଖନ୍ଦା କୁହାଯାଏ ଆଜ୍ଞା। ସମସ୍ତେ ଉପବାସ ରହିଥାନ୍ତି ଆଜ୍ଞା। ଆଉ ଉପବାସ ସମସ୍ତେ ରହିଥାନ୍ତି। କେବଳ ଯିଏ ଉପବାସ ରହିବେ, ଆମର କାଳିସୀ ଆସିବେ, ସେମାନେ ହିଁ କେବଳ ମାଡ଼ି ପାରିବେ, ଅନ୍ୟମାନେ ମାଡ଼ି ପାରିବେନି।
କ'ଣ କହିବେ, ମନସ୍କାମନା ପୂର୍ଣ୍ଣ ଗାଁର?
ହଁ, ଗାଁର ମନସ୍କାମନା, ଯେତେ ଦୁଃଖ ଦୂର କରିବା ପାଇଁ ଆମର ଆଗରୁ ପାଳି ଆସିଛନ୍ତି ଏଇଟା ଆଜ୍ଞା ସମସ୍ତଙ୍କର।
କ'ଣ?
ମେନକା ନାୟକ।
ଘର ଆଜ୍ଞା?
ତିରିବିନ୍ଧା।
ଯେ ଆଜି ଯୋଉ ଆପଣଙ୍କ ଗାଁରେ ଯୋଉ କେମିତି କ'ଣ ପରମ୍ପରା, କେବେଠୁ ହେଲାଣି ଆଉ ଏମିତି କେମିତି କ'ଣ ହୁଏ?
ବହୁତ ବର୍ଷ ହେଲାନି ଏଇ ପରମ୍ପରା ହେଇ ଆସୁଛି। ଆମେ ତ ସେତେବେଳେ ଆସିନାଇଥିନୁ ବୋଉ ହେଇକି, ବଡ଼ ବଡ଼ ମାନେ କରିଛନ୍ତି।
ଆଜ୍ଞା, କେମିତି କ'ଣ ପୂଜା କରାଯାଏ, କେମିତି କ'ଣ ବିଧି ଅଛି?
ହଁ, ଏଇ ଖଣ୍ଡା ଆଉ ସେଇ ଚୁଡ଼ି କଠଉ, କଣ୍ଟା ପିଢ଼ା, ସେଇଆକୁ ପୂଜା କରନ୍ତି। ନଡ଼ିଆ, କଦଳୀ, ଧୂପ, ଦୀପ, ବୁଦା, କୁକୁଡ଼ା ସବୁ ପୂଜା କରନ୍ତି।
ନିଆଁରେ ଯୋଉ ଚାଲୁଛନ୍ତି, କଣ୍ଟା ପିଢ଼ାରେ ବସୁଛନ୍ତି, କେମିତି କ'ଣ କେମିତି କ'ଣ?
ସେମିତି କରନ୍ତି ଆଉ ମନସ୍କାମନା ପୂରଣ ହୁଏ, ଗାଁ ଭୂଇଁ ଭଲରେ ରୁହେ।
କ'ଣ କରନ୍ତି ଆଜ୍ଞା, କ'ଣ କରନ୍ତି?
କଣ୍ଟା ପିଢ଼ାରେ ବସନ୍ତି, ଚୁଡ଼ି କଠଉରେ ମାଡ଼ନ୍ତି, କୁର୍ଦା ମାଡ଼ ଖାଆନ୍ତି ଆଉ ନିଆଁରେ ଚାଲନ୍ତି। ମନସ୍କାମନା ପୂରଣ ହୁଏ, ଖଣ୍ଡାରେ ଗଡ଼ନ୍ତି।
ଦେବେ ମାଆଙ୍କର ପରମ୍ପରା କହିବେ, କେମିତି କ'ଣ ଏମିତି ହେଉଛି, ଆପଣ ନାଁ କ'ଣ?
ମୋ ନାମ ଶ୍ରୀ ହରିହର ନାୟକ। ଗ୍ରାମ ତ୍ରିବିନ୍ଧା।
ଯେ ମାଆଙ୍କର ଆଜି ଯୋଉ ପୀଠରେ ଆଜି ବଳି ପଡ଼ିଲା କିମ୍ବା କଣ୍ଟା ପିଢ଼ା ଲୋକ ଚାଲିଲେ, କ'ଣ ରହିଛି ପରମ୍ପରା, କେମିତି କ'ଣ ହୁଏ?
ମାନେ ଏ ଗାଁର ସୃଷ୍ଟି ଦିନରୁ, ଆବାହନ କାଳରୁ ଆମ ତ୍ରିବିନ୍ଧା ମୌଜାରେ ଏହା ଏକ ଗଡ଼ଜାତ ରାଜ୍ୟ ଥିଲା। ଏଇଠାରେ ମାଆଙ୍କର ଖଣ୍ଡା ପୂଜା ପ୍ରତ୍ୟେକ ବର୍ଷ ପାଳନ କରାଯାଉଛି। ଖଣ୍ଡା ପୂଜାର ବିଧି ହେଲା ଯେ ସମସ୍ତେ ଗାଁ ସାହି ପଡ଼ିଶା, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଖଣ୍ଡା ପୂଜାଟି କରାଯାଉଛି, ଯାହାଦ୍ୱାରା କି ତା ସହିତ ମାନେ ନିଆଁରେ ଦାସୀମାନେ ଯେଉଁ ଆସୁଛନ୍ତି, ସେମାନେ ନିଆଁରେ ଚାଲିବେ, କଣ୍ଟା ପିଢ଼ାରେ ବସିବେ, କଣ୍ଟା ପିଢ଼ା କଠଉରେ ଚାଲିବେ। ଏହି ପରମ୍ପରା ରହିଛି। ଏହାଦ୍ୱାରା
ଏମିତି କଲେ କ'ଣ ହୁଏ ଆଜ୍ଞା ମା?
ଏହାଦ୍ୱାରା ଗାଁର ଶୁଭକାମନା କରେ, ଶୁଭ ହୁଏ। ଗାଁର ପ୍ରତ୍ୟେକ କ୍ଷେତ୍ରରେ କୌଣସି ମାନେ ଦୈବୀ ଦୁର୍ଘଟଣା ଏ ଗାଁରେ କେବେ ଘଟିବ ନାହିଁ। ଏଇଟା ଗାଁର ସେଇ ଅଛି ହେଇଛି।
ଭାଇରଥୀ ନାୟକ।
ଘର ଆଜ୍ଞା?
ଘର ହେଉଛି ତିରବିନ୍ଦା।
କ'ଣ ରହିଛି ମାଆଙ୍କ ପରମ୍ପରା, ଆପଣ ଯୋଉ ଆଜି ମାନସିକ
ମାଆଙ୍କର ପୂର୍ବପୁରୁଷର ପରମ୍ପରା ରହିଛି। ମାଆଙ୍କ ସାହି ପଡ଼ିଶା ସବୁ ବନ୍ଧୁବାନ୍ଧବ ଯେତେ ଲୋକ ଅଛନ୍ତି, ସମସ୍ତଙ୍କ ମା ପୂରଣ କରନ୍ତି। ଆମେ ତାଙ୍କ ପୂରଣ, ଆମେ ଭକ୍ତମାନଙ୍କର ଆଶା ପୂରଣ କରୁ। ଆଉ ମାଆମାନଙ୍କର ମା ଆମକୁ ସାଥ ଦେଇଛନ୍ତି, ସେଇ ହିସାବରେ ଆମେ ଏ ପର୍ବପର୍ବାଣି ଆମେ ପାଳନ କରୁ।
ନା, ଆପଣ କ'ଣ ପାଇଁ ନିଆଁରେ ଚାଲିଲେ, କଣ୍ଟା ପିଢ଼ାରେ ବସିଲେ, କ'ଣ କ'ଣ ମାନସିକ ଥିଲା, କ'ଣ ପୂରଣ ହେଲା?
ମା ଆମକୁ ସାହା ହେଇଛନ୍ତି। ସାହା ଅନୁସାରେ ଆମେ ମାଆର ମହିମା ନେଇ ଆମେ ନିଆଁରେ ମାଡ଼ି ଚାଲୁ। ମା ଆମର ସାହା ହେଇକି ରହିଛନ୍ତି।
ପରିଚୟ?
ମୋ ନାଁ ପ୍ରସନ୍ନ କୁମାର ରାୟ, ଗାଁ ହେଲା କେନ୍ଦୁଆ, କେଉଁଝର। ଆମେ ଆସିଥିଲୁ ଆଜି ଯେଉଁ ତୁରୁଙ୍ଗାରେ ଯେଉଁ ପ୍ରୋଗ୍ରାମ୍ ହେଉଥିଲା ତିରିମିନ୍ଧାରେ, ଦଶହରା ପ୍ରୋଗ୍ରାମ୍, ସେଥିପାଇଁ ଆସିଥିଲୁ ଆମେ। ଏଠି ଦଶହରାରେ ଯେଉଁ ଖନ୍ଦାମଡ଼ା ହୁଏ, ଏଠି ଖନ୍ଦାମଡ଼ା ଯାହା ମାଂସ କରାଯାଏ ସବୁ ପୂରଣ ହୁଏ, ସେଥିପାଇଁ ଆମେ ଆସିଥିଲୁ ଆଜି। ଏଠି ଯାହାର ଯାହା ମାଂସ କରନ୍ତି ସବୁ ପୂରଣ ହୁଏ, ସେଥିପାଇଁ ଲୋକ ସବୁ ଆସନ୍ତି, ଆମେ ବି ସବୁ ଆସୁ। ଏ ପ୍ରତ୍ୟେକ ବର୍ଷ ଆସୁ ଆଉ ପ୍ରତ୍ୟେକ ବର୍ଷ ଏଇଟା ବହୁତ ବଡ଼ ଉତ୍ସବ ପାଳନ ହୁଏ, ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଆସୁ। ଆଉ ଆମେ ବି ଆଶା କରୁଛୁ ଆଉ ସମସ୍ତଙ୍କର ସବୁ ମନସ୍କାମନା ପୂରଣ ହେଉଛି। ଆଉ ଆମେ ବି ଆଶା କରୁଛୁ ଯେ ଭବିଷ୍ୟତରେ ସମସ୍ତଙ୍କର ମନସ୍କାମନା ସବୁ ପୂରଣ ହଉ, ସେଥିପାଇଁ ଆସୁଛୁ ଆମେ।
ପରିଚୟ?
ମୁଁ ଶିବାନୀ ମହାକୁର, ମୁଁ ଏଇ ଗାଁର ଝିଅ। ଏଠି ପ୍ରତିବର୍ଷ ଦଶହରା ବହୁତ ଭଲ ଭାବରେ ପାଳନ ହୁଏ ଆଉ ଆମେ ସବୁ ବର୍ଷରେ ସବୁଠୁ ଏଇଟା ହିଁ।
ପରିଚୟ?
ମୋ ନାଁ ବ୍ରଜବନ୍ଧୁ ନାୟକ, ମୋ ଘର ତ୍ରିବିନ୍ଧା। ମୁଁ ତ୍ରିବିନ୍ଧାର ଜଣେ ପ୍ରଜା। ଆଉ
ଆଜି କ'ଣ ହଉଛି ତା ବିଷୟରେ ଟିକେ କୁହନ୍ତୁ।
ହଁ, ଆଜି ଏଇଟା ପ୍ରତିବର୍ଷ ଭଳି ଆମ ଗାଁରେ ସୁବନାଥୀ ବୁଢ଼ୀ ନାଁରେ ଏଠି ସବୁ ଦୁର୍ଗା ପୂଜା ପାଳନ ହୁଏ। ତେଣୁକରି ଏଠି ବହୁତ ବନ୍ଧୁବାନ୍ଧବ ଆସିଥାନ୍ତି ଏବଂ ଏଠି ଖଣ୍ଡା ପୂଜା, ଦେବୀଙ୍କର ଖଣ୍ଡା ପୂଜା ହୁଏ। ବନ୍ଧୁବାନ୍ଧବ ଆସନ୍ତି, ବହୁତ ଯାତ୍ରା ଜମକ ହୁଏ। କିଛି ମାନସିକ ଧାରୀ ଆସିଥାନ୍ତି, ତାଙ୍କ ମାନସିକ ପୂରଣ ହେଲେ ଏଠି ଖନ୍ଦା ପୂଜା ହୁଏ। ଖନ୍ଦାରେ ଆମର ଦାସୀମାନେ ଖନ୍ଦା ମାଡ଼ନ୍ତି। ତା ସାଙ୍ଗକୁ ସାଧାରଣ ଲୋକ ମଧ୍ୟ ଯେଉଁମାନେ ନିରୋଳା ଥାନ୍ତି, ଖନ୍ଦାରେ ନିଆଁରେ ମାଡ଼ିକି ଚାଲନ୍ତି। ଏବଂ ଏଠି ଅଗ୍ନି କୁଆରୀ ପ୍ରଥମେ ଚାଲେ, ତାପରେ ସମସ୍ତ ଦାସୀମାନେ ଚାଲିଥାନ୍ତି। ଆଉ ମଧ୍ୟ ଏଠି ଶୀତଳ ପୂଜା ହୁଏ। ଆମ ପ୍ରଥମ ନବମୀ ଦିନ ବେଲବରଣୀ ହୁଏ, ଦଶମୀ ଦିନ ଆମ ବାହାରେ ପୂଜା ହୁଏ, ତାପରେ ଖନ୍ଦାମଡ଼ା ହୁଏ। ଖନ୍ଦାମଡ଼ାରେ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସିଥାନ୍ତି, ଏଠି ଦର୍ଶନ କରିକି ଯାଆନ୍ତି, ଭୋଗ ପ୍ରସାଦ ସେବନ କରନ୍ତି। ଏଇଭଳିଆ ପ୍ରତିବର୍ଷ ଭଳି ପାଳନ ହେଇ ଆସୁଛି, ସେ ପରମ୍ପରା ରହିଛି, ଗାଁରେ ପାଳନ କରି ଚାଲିଛୁ। ଆଉ
କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।